Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସେଇ ଦିନ, ଯେଉଁ ଦିନକୁ ଆମେ 9 ମାସ କାଳ ଅପେକ୍ଷା କରିଥିଲୁ, ସେଇ ଦିନ ଆସିଯାଇଛି। ଆଜି ବହୁତ ସୁନ୍ଦର ଦିନ, ଅକ୍ଷୟତୃତୀୟା ଅଛି। ମୁଁ ଲେଟ୍ ଏଡ଼ିଟିଂ କରୁଛି, ତ ଲେଟ୍ ପୋଷ୍ଟ ହେଉଛି, କିନ୍ତୁ ମୁଁ ଏଇ ସୁନ୍ଦର ମେମୋରେବୁଲ୍ ଡେଟିକୁ ଆପଣମାନଙ୍କୁ ସେୟାର କରୁଛି। ତ ଆଜି ମୋର ଡେଲିଭରି ଡେଟ୍ ଅଛି। ତ ମୁଁ ତ ପ୍ରିଭିୟସ୍ ବ୍ଲଗ୍ରେ ମୋର ବ୍ୟାଗ୍ ପ୍ୟାକିଂ ସବୁ ରେଡ଼ି କରିଦେଇଥିଲି, ତ ଆପଣମାନେ ଜାଣିଛନ୍ତି। ତ ଆଜି ଆମେ ସକାଳୁ ବାହାରୁଛୁ, ଏବେ ଟାଇମ୍ 7ଟା। ତ ମମି ଏଠି, ସମସ୍ତେ ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଯାଇଛନ୍ତି। ମମି ଏଠି ମିଠା ଦହି ମୋତେ ଖୋଉଛନ୍ତି, କାହିଁକିନା ଗଲାବେଳେ ଗୋଟେ କିଛି ଭଲ କାମରେ ତ ମିଠା ଦହି ଖାଇକି ଯାଆନ୍ତି। ତ ମୋତେ ମମି ମିଠା ଦହି ଖୋଇଦେଲେ ଆଉ ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ ନୁହେଁ, ଇଭେନ୍ ଫ୍ୟାମିଲିରେ ସମସ୍ତେ ଖୁସି ଅଛନ୍ତି। ଆଜି ବେବି ଆସିଯିବ, ବାକି ସେ ପୁଅ ହଉ କି ଝିଅ ହଉ। ତ ମୋତେ ନର୍ଭସ୍ ଟିକେ ଟିକେ ଲାଗୁଛି। ଆଉ ସାର୍ଥକ ବି ଦେଖନ୍ତୁ କେମିତି ଦୌଡ଼ିକି ପଳେଇ ଆସୁଛି ମୋ ସହିତ ଯିବ ବୋଲି। ଆଉ ସମ୍ ବି ରେଡ଼ି ହେଇଯାଇଛି, ସମସ୍ତେ ଯିବା। ତ ଚାଲନ୍ତୁ, ଆଗେ ମା ବୃନ୍ଦାବତୀଙ୍କ ପାଖରେ ଜୁହାର ହେଇକି ଆମ ଶିବ ମନ୍ଦିର ଯେଉଁ ବାବା ବାଣେଶ୍ୱର ଅଛନ୍ତି, ସିଆଡ଼କୁ ଯାଇକି ମୁଁ ଟିକେ ମୁଣ୍ଡିଆ ମାରିଦେଲି। ତ ବାପୁନ ଗାଡ଼ି କାଢ଼ୁଛନ୍ତି। ଚାଲନ୍ତୁ, ଆମ ଗାଡ଼ିରେ ବସିକି ମୁଁ ବାହାରିବା ହସ୍ପିଟାଲକୁ। ହସ୍ପିଟାଲରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ସୁନ୍ଦର ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଫାଇନାଲି ଗାଡ଼ିରେ ବସିଗଲି ଆଉ ହସ୍ପିଟାଲ ପାଇଁ ବାହାରିଲି। ତ ସାର୍ଥକ ଭାବୁଛି ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉଛୁ, ତ କାନ୍ଦିକି ପୁରା ରହିଲାଣି। ତ ସେ ଛୋଟ ପିଲା ଯେହେତୁ, ହସ୍ପିଟାଲ ଆଗୁଆ ଯିବା ଠିକ୍ ନୁହେଁ। ବେବି ଆସିସାରୁ ସେ ଦେଖିବା ପାଇଁ ଯିବ। ତ ଫାଇନାଲି ଆସିକି ପହଞ୍ଚିଗଲୁ କେଏମ୍ ହସ୍ପିଟାଲ, ଯେଉଁଟାକି ଆମ ଘର ପାଖରୁ ମାତ୍ର 10 ମିନିଟ୍ର ରାସ୍ତା। ଆଉ ସକାଳୁ ରାସ୍ତା ବି ଫାଙ୍କା ଥିଲା, ତ ଶୀଘ୍ର ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ତାପରେ ଯାହା ତାଙ୍କର ଫର୍ମାଲିଟିସ୍ ଅଛି, ସବୁ ଡକୁମେଣ୍ଟ ବଗେରା ସବୁ ସବମିଟ୍ ହେବ। ତାପରେ ଆମେ ଆଡ଼ମିସନ୍ ହେବୁ, ଦେନ୍ ରୁମ୍କୁ ଯିବୁ। ଅଲରେଡ଼ି ବାପୁନ କାଲି ରୁମ୍ ଚୁଜ୍ କରିକି ଯାଇସାରିଛନ୍ତି। ଆମେ କେଉଁ ରୁମ୍ରେ ରହିବୁ ଅଲରେଡ଼ି ସେ ବାଛି ସାରିଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ସାଇନ୍ ଫାଇନ୍ ସବୁ କରିଦିଏ। କରିସାରିଲା ପରେ ଆମେ ରୁମ୍କୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆ ଭିତରେ ସବୁ ରିପୋର୍ଟ ମୋର ଅଛି, ଯାହା ବି ଡକ୍ଟରଙ୍କୁ ଦିଆଯିବ। ତ ସେଇ ରିପୋର୍ଟ ସବୁ କାଢ଼ିକି ମୁଁ ଏଇଠି ସବମିଟ୍ କରିଦେବି। ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମୋର ରୁମ୍, ଆଉ ଯେଉଁଟାକି ଗରମ ଯେମିତି ହେଉଛି, ତ ଏସି ରୁମ୍ ନହେଲେ ନହେବ। ବାକି ରୁମ୍ ତ ଠିକ୍ଠାକ୍ ମୋତେ ଲାଗିଲା। ଗରମ ପାଇଁ ଏସି ରୁମ୍ ନିଆହେଇଛି, ୱିଣ୍ଡୋ ସାଇଡ଼୍ ରୁମ୍। ତ ରୁମ୍ ତ ଠିକ୍ଠାକ୍ ଲାଗିଲା। ଏଇଟା ମୋ ବେଡ଼୍। ସେପଟେ ମୋତେ ଯିଏ ଜଗିବ ରାତିରେ, ତ ତାଙ୍କ ପାଇଁ ବେଡ଼୍। ଆଉ ଏପଟ ସାଇଡ଼୍ରେ ଗୋଟେ ସୋଫା ଅଛି ବସା ବସି ପାଇଁ। ବାକି ସମସ୍ତଙ୍କ ଚେହେରା ଦେଖନ୍ତୁ, ବ୍ୟାଣ୍ଡ ବାଜିଯାଇଛି, କେବଳ ମୋତେ ଛାଡ଼ିକି। ମୋର ଭିତରେ ଟିକେ ନର୍ଭସ୍ ଅଛି, ଡର ଅଛି, ବଟ୍ ମୁଁ ସମସ୍ତଙ୍କ ମୁହଁକୁ ଖାଲି ଫେସ୍କୁ କ୍ୟାମେରାରେ ରେକର୍ଡ଼ କରୁଛି। ସମସ୍ତଙ୍କର ପୁରା ବାରା ବାଜିଯାଇଛି। ଆଉ ମୋ ଡେଲିଭରି ପାଇଁ ସମସ୍ତେ ପୁରା ଟେନସନ୍ରେ ଅଛନ୍ତି। ଆଫ୍ଟର ଡେଲିଭରି ତାପରେ ତାଙ୍କ ଫେସ୍ରେ ହସ ବାହାରିବ, ମୁଁ ଜାଣିଛି। ଏଇଟା ଅଛି ବାଥରୁମ୍। ବାଥରୁମ୍ ବି ଠିକ୍ଠାକ୍ ଲାଗିଲା ମୋତେ, ଓକେ ଅଛି। ତ ଚାଲନ୍ତୁ, ସମସ୍ତେ ଏଠି ଖାଲି ଟେନସନ୍ରେ ବସିଛନ୍ତି। ଆଉ ବାଥରୁମ୍ରେ ଡେଟଲ୍ ସାବୁନ ନିହାତି ନେସେସରି, ଆଗେ ରଖିଦେବା। ଆସିଗଲୁ ବାବା? ଖାଇଛୁ? ଖାଇଛୁ? ତୁ କାହିଁ ଆସିଲୁ, ଘରେ ରହିଲୁନି? सबर नहीं हो रहा।
ରୋଟି ଆଉ ଘରେ କିଛି ଗୋଟେ ଭଜା କରିଥିଲା, ସେଟା ଖାଇଲି।
ସେ ଖାଇ ଦେଇଛେ।
Walk time. Yes. ଏସିଟା ଟିକେ ଚଲେଇ ତ ଗରମ ହଉଛି ମତେ। एसी को गौर से देखो, इस बदमाश एसी को। चल।
ତ ଫାଇନାଲି ମୁଁ ଏବେ ଟିକେ ୱାକ୍ କରିଦେଉଛି, କାହିଁକିନା ଆଫ୍ଟର ଡେଲିଭରି ମୋତେ କେବେ ବି ଚାଲିବା ପାଇଁ ପଡ଼ିବ ମୁଁ ଜାଣିନାହିଁ। 2ରୁ 3 ଦିନ ଲାଗିଯିବ, ବେଡ଼୍ରେ ପଡ଼ିକି ରହିବି। ତ ସେଥିଲାଗି ଟିକେ ଲାଷ୍ଟ ୱାକ୍ କରିଦେଉଛି। କେତେବେଳେ ବି ଆସିଯିବେ ସେଲାଇନ୍ ପାଇଁ।
मम्मी वॉक कर रही है इधर। मम्मी मेरी आई सोई हुई है, इधर वॉक चल रहा है और मैं इधर मोबाइल चोरी कर रहा हूँ। ही ही। इसको बच्चा को जैसे तैसे करके पका दिया।
ପକେଇଦେଲୁ।
ସେପଟରୁ ମୁଁ ଶୋଇବି, ତୁ ଏପଟରୁ ଶୋଇବୁ ନା କିସ?
कोई मेरे को हंसना नहीं, मैं बच्चा हूँ, ऐसे ऐसे करके बेडशीट को बिछा दिया। इधर से।
ଆସ୍ତେ ଆସ୍ତେ।
देखो, नॉर्मल लोग सिंपली ऐसे चलते हैं, स्पाइडरमैन लोग और जंप करते। ये हार्ड है वो तो क्या, मैं कृष्णा।
ତ ଫାଇନାଲି ଲାଷ୍ଟ ମୋ ହାତରେ ଭିଡ଼ିଓ ସୁଟ୍ କରୁଛି। ସମସ୍ତଙ୍କ ଚେହେରାର ବାର ବାଜିଗଲାଣି, ସମସ୍ତେ ଫୁଲ୍ ଟେନସନ୍। ଏବେ ମୋର ଗେଟଅପ୍ ଚେଞ୍ଜ ହେଇଯିବ। ତ ବାପୁନ ତ ମୋ ପାଇଁ ଏତେ ଟେନସନ୍ ନେଇଯାଇଛନ୍ତି ଯେ ଆଉ ତାଙ୍କର ହସ ବି ବାହାରୁ ନାହିଁ। ଫାଇନାଲି ଗେଟଅପ୍ ଚେଞ୍ଜ ହେଇଗଲା। ଲାଷ୍ଟ ମୋ ହାତରେ ଭିଡ଼ିଓ ସୁଟ୍ ମୁଁ କରିଦେଲି। ଏବେ ମୁଁ ବେଡ଼୍ରେ ଶୋଇବି, ସେଲାଇନ୍ ଲାଗିବ।
କ'ଣ ଇଞ୍ଜେକ୍ସନ୍ ନେଲ? କ'ଣ ଗୋଟେ ଏଠି ଲେଖିଦେଲା, ସାଲାଇନ୍ ବି ଲାଗିଯାଇଛି। ହଉ, ଠିକ୍ ଅଛି। ତୁ କାହିଁ ପାପା ପାପା ହଉଛୁ?
ମାମାକୁ ଯଦି କଷ୍ଟ ଲାଗିଲା, ତାକୁ 2 ଜଣ।
ହେଇଗଲା।
ତ ସମ୍ ମୋତେ ଦେଖିକି ତା ମୁଣ୍ଡ ଖରାପ ହେଇଗଲାଣି। ତ ତା ମାଇଣ୍ଡଟା ଚେଞ୍ଜ ପାଇଁ ବାପୁନ ତାକୁ ପିଇବା ପାଇଁ ଦେଲେ ଟାଟା ଗ୍ଲୁକୋ ଗୋଟେ। କହିଲେ, ପିଇକି କିଛି ହେବନି ଆଉ ବେବି ଆସିଯିବ, ସେଇ ସମୟଟାକୁ ଅପେକ୍ଷା କର ଆଉ ଖୁସି ହ, ପଜିଟିଭ୍ ଚିନ୍ତା କର। ତ ଏମିତି ତାକୁ ଟିକେ ବୁଝେଇ ଦେଇଛନ୍ତି। ତ ମୁଁ ଚାଲିଲି ଓଟିକୁ ଆଉ ସମ୍ ନର୍ଭସ୍ ହେବ ଓଟି ବାହାରେ, ସେଥିଲାଗି ତାକୁ ରୁମ୍ରେ ବସେଇଦେଲି।
ହୁଁ, ଯାଅ ଯାଅ। ଯାଉଛ ଅପରେସନ୍ ଥିଏଟର ଭିତରକୁ ଯାଅ।
ଏତେ କାନ୍ଦୁଛୁ କିସ?
ଭୋକ ଲାଗିଲାଣି।
କାନ୍ଦିରେ ଖାଇଲା କାନ୍ଦୁଛୁ ଗଲା।
ରାନ୍ଧିବି ପଇସା ଲାଗିছে, ରାନ୍ଧିବି ପଇସା ଲାଗି।
ଭାଇ ଭଳିଆ।
ପଇସା ଲାଗି ଆମ ସବୁ।
ତ ଫାଇନାଲି ବେବି ଆସିଗଲା। ତାର ଅଧଘଣ୍ଟେ ପରେ ମୁଁ ବାହାରିଲି ଅପରେସନ୍ ଥିଏଟର ଭିତରୁ। ଆଉ ଏସବୁ ଭିଡ଼ିଓ ମୋ ଦିଅର ଯାହା ହଉ ଆସିଯାଇଥିଲେ, ତ ମୋ ଦିଅର ଏସବୁ ଭିଡ଼ିଓ କରିଦେଇଛନ୍ତି, କାହିଁକିନା ସେ ଜାଣିଛନ୍ତି ଭଲ ଭାବେ ମୁଁ ୟୁଟ୍ୟୁବ୍ରେ ପକେଇବି ଆଉ ପଛରେ ଏସବୁ ଭିଡ଼ିଓ ଖୋଜିବି। ଆଉ ବାପୁନକୁ ଏତେ ଭଲ ଭିଡ଼ିଓ କରି ଆସେନି, ତାପରେ ସେ ଟେନସନ୍ର ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଛନ୍ତି। ଆଉ ସମ୍ ବି ପୁରା ନର୍ଭସ୍, ସେ ରୁମ୍ରେ ବସି ବସି ସିଏ ବି ପଳେଇ ଆସିଛି। ଦେଖନ୍ତୁ ସେ କେମିତି ଛିଡ଼ା ହେଇଛି ଏପଟ ସାଇଡ଼୍ରେ, ମାମା ମାମା ଡାକୁଥାଏ, ଏପଟ ଠିଆ ହେଇଛି ହେଇ। ତ ସିଏ ବି ଟିକେ ନର୍ଭସ୍ ହେଇଯାଇଛି। ଆଉ ମୋ ପେଟ ଉପରେ କ'ଣ ଏମାନେ ସବୁ ସେଲାଇନ୍ ବଟଲ୍ ଏକା ରଖିକି ମୋତେ ଘୋଡ଼େଇ ପକେଇଛନ୍ତି, କାହିଁକିନା ଅପରେସନ୍ ପରେ ବହୁତ ଥଣ୍ଡା ଲାଗେ, ବଡି ପୁରା କଲାପ୍ସ ହେଇଯାଇଥାଏ। ତାପରେ ଦେଢ଼ ଘଣ୍ଟା ପରେ ମୁଁ ଓଟି ଭିତରୁ ବାହାରିଲି ଆଉ ପୁରା ଏସିରେ ହିଁ ଥିଲି। ତ ବାପୁନ, ଡାଡ଼ି, ମମି, ସମ୍, ମୋ ଦିଅର ଆଉ ମୋ ହଜବେଣ୍ଡଙ୍କର ଆଉ ଜଣେ ଫ୍ରେଣ୍ଡ ବି, ତ ସମସ୍ତେ ଓଟି ବାହାରେ ଥିଲେ ଫୁଲ୍ ଟେନସନ୍ର। ଏବେ ଟିକେ ରିଲାକ୍ସ ହେଲେ। ତ ଚାଲନ୍ତୁ, ସେକେଣ୍ଡ ଫ୍ଲୋରରେ ଓଟି ରୁମ୍ ଥିଲା, ତ ଲିଫ୍ଟରେ ମୁଁ ଫାର୍ଷ୍ଟ ଫ୍ଲୋରକୁ ଆସିଲି। ଆମର ରୁମ୍ଟା ଫାର୍ଷ୍ଟ ଫ୍ଲୋରରେ। ତ ଚାଲନ୍ତୁ, ରୁମ୍ରେ ପହଞ୍ଚିକି ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ସମ୍ ପୁରା ହସିକି ବହୁତ ଖୁସି, ବେବି ଆସିଯାଇଛି। ତ ଆପଣମାନେ ଗେସ୍ କରନ୍ତୁ ବେବି ବୟ କି ବେବି ଗାର୍ଲ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ବେବି ବୟ ହେଇଛି କି ବେବି ଗାର୍ଲ ହେଇଛି।
ତ ସମସ୍ତେ ଯେହେତୁ ଓଟି ବାହାରେ ମୋତେ ୱେଟ୍ କରିଥିଲେ, ତ ସମସ୍ତେ ଆସୁଛନ୍ତି ରୁମ୍କୁ। ଚାଲନ୍ତୁ, ମୁଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଓ ହଉ, ହଉ ଧନ।
ହୁଁ।
ଝାଳ ମାଳ ଗୋଟା ହେଇଗଲାଣି। ନା, ସବୁ ଠିକ ଅଛି।
ନା ନା, ଠିକ ଅଛି।
ନାକ, ଆଖି, ପାଟି ସବୁ ଠିକ ଅଛି, ଆଙ୍ଗୁଳି।
ସବୁ ଠିକ, ପରଫେକ୍ଟ, ହ୍ୟାଣ୍ଡସମ୍ ହବ।
ଚାରି ଜଣଙ୍କୁ ଗୋଟେ ଜାଗାରେ ବସେଇଦବ। ଶିବୁ ଆଉ ଆନନ୍ଦ, ଇଏ ଆଉ ସିଦ୍ଧି, ଚାରି ଜଣ ଗୋଟେ ଜାଗାରେ ବସିଲେ ତମ ଘର ଉଠିବ ପଡ଼ିବ, ଉଠିବ ପଡ଼ିବ, ଉଠେଇବେ ପକେଇବେ, ହୁ ହାଲା ହୁ ହାଲା।
ନାକଟା ମୋର ହବ ବୋଧେ ଆଉ, ହଁ ନା?
ହଁ, ଏବେ ଜଣା ପଡ଼ିବ।
ସେ ଆଉ ଟିକେ ହେଲେ ଯାଇକି ଜଣା ପଡ଼ିବ।
ହଁ, ଡାକି ତାକୁ କହିଦେବି, ଶୀତ ଲାଗିବ ଏବେ, ଗାଲୁଆଟା ଛାଡ଼ିବ ନା।
ଡାଡି ଏକା ଆସିନାହାନ୍ତି ବା? କାହାନ୍ତି ସେ? ସେ ନାହାନ୍ତି ବା, ଏଇ ବସୁଛନ୍ତି। ଦେଇଦିଅ। ଆଉ କିଏ? ସମ୍ ବାପା ଆଇଲୁ, ପଳେଇଆ ପଳେଇଆ। ତାର ଝୁଲଣା ନହେଲେ ନହବ, ସିଏ ମୁଣ୍ଡ ଫୁଣ୍ଡ ତାର ଖରାପ ହେଇଗଲାଣି। ଯା ତ, ତବୁ ଟିକେ ଧରିଦବୁ, ଯା ତ। ସିଏ ଧରିକି ନେଇଗଲାଣି।
ସେ ମତେ ଝୁଲଣା ଦିଅ, ଝୁଲଣା ଦିଅ।
ସେ ଝୁଲଣା ପାଇଁ ପାଗଳା ହେଇଗଲାଣି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେବି ବେବି ବୟ ହେଇଛି କି ଗାର୍ଲ ହେଇଛି। ତ ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।